ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ପଞ୍ଚମ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ଜାଗରଣ ସୃଷ୍ଟି କରୁଛନ୍ତି, ଯିଏ ଜାଗୃତ କରୁଛନ୍ତି। ବର୍ତ୍ତମାନ ଯାହା ବିପଦ ଚାଲିଛି ଏ କରୋନା ଭାଇରସ୍ ପାଇଁ ସାରା ବିଶ୍ୱରେ, ଆମ ଦେଶରେ ଏବଂ ଆମ ରାଜ୍ୟ, ବର୍ତ୍ତମାନ ପୁଣି ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଲକଡାଉନ୍ ବଢ଼େଇ ଦେଲେ ଏପ୍ରିଲ 30 ମାସ 30 ତାରିଖ ଯାଏଁ। ଗୋଟେ ଦୃଷ୍ଟିରୁ ଭାବିବେ ଯଦି ଏଇଟା ଭଲ ହିଁ ହେଲା। ତେବେ ଗୋଟେ ସଙ୍ଗୀତକାର, ଗୋଟେ କଣ୍ଠଶିଳ୍ପୀ ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଦୟାକରି ଆପଣମାନେ ଘରେ ରୁହନ୍ତୁ, ଲକଡାଉନର ନିୟମକୁ ପାଳନ କରନ୍ତୁ, କାହିଁକିନା ଏଇଟା ଆମରି ଭଲ ପାଇଁ ହେଉଛି। ଆମେ ଯେତେ ବେଶୀ ସୋସିଆଲ ଡିଷ୍ଟାନ୍ସିଂ କରିବା, ଡିଷ୍ଟାନ୍ସ ରଖିବା ସମସ୍ତଙ୍କଠୁ, ସେତେ ଦିନ ଯାଏ ଆମେ ରୋଗରୁ ଦୂରେଇ ରହିବା, ଆମ ପରିବାରକୁ, ଆମ ନିଜ ରାଜ୍ୟକୁ ସୁରକ୍ଷା ଦେବା। ଏବଂ ଆପଣମାନେ ଚିନ୍ତା କରନ୍ତୁନି, ଏ ଦୁଃଖ ଦିନ କଟିଯିବ, ପୁଣି ଭଲ ସମୟ ଆସିବ। ଆମେମାନେ ରଜ ପାଳିବା, ଦଶହରା ଦେଖିବା, ଗଣେଶ ପୂଜା କରିବା, ଘୋଘା କରିବା ଏବଂ ଆପଣମାନେ ନିଶ୍ଚୟ ଦାଦାଙ୍କ ଗୀତ ଶୁଣିବେ। ତୋର କଞ୍ଚା ହଳଦୀ ଦେହଟା ଗରିଲୋ ଶୁଖିଲା ଦିଶୁଛି, ବୋଧେ ରାତି ସାରା ରାତି ସାରା କାହା ସାଥେ ତ ମୋବାଇଲରେ ଖେଳ ଚାଲିଛି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଝାଞ୍ଜରୀ।